ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବରେ ସାମ୍ନାକୁ ଆସୁଛି। 10,000ରୁ ଅଧିକ ଭୋଟ ବ୍ୟବଧାନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଗରେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ମଧ୍ୟ ଲଢ଼େଇ ହେଉଛି ବର୍ତ୍ତମାନ ସମୟରେ। ଏବଂ ଏ ସମ୍ପର୍କିତ ଆଲୋଚନାରେ ମୋ ସହିତ ମୋ ସହଯୋଗୀ ମଧ୍ୟ ଜ୍ୟୋତିପ୍ରକାଶ ଆସିକି ଯୋଡ଼ି ହେଲେଣି ଏବଂ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ବିରୂପାକ୍ଷ ତ୍ରିପାଠୀ, ଏ ଭୋଟ ଚୋରି ପ୍ରସଙ୍ଗରୁ ଆମେ ଯଦି ହଟିକି ଟିକେ ଆଲୋଚନା କରିବା, କ'ଣ ଏମିତି ମିରାକିଲ୍ ହେଲା ବର୍ତ୍ତମାନ ସୁଦ୍ଧା? ଆଗାମୀ ସମୟରେ କ'ଣ ହେବ, ଚିତ୍ର ବଦଳି ବି ପାରେ, ଆମେ କଥା କହିପାରିବା ନାହିଁ, ରାଜନୀତି ସବୁବେଳେ ଅନିଶ୍ଚିତତାର ଖେଳ। କିନ୍ତୁ କ'ଣ ଏମିତି ହେଲା ଯାହାଫଳରେ କି ଭାରତୀୟ ଜନତା ପାର୍ଟି ତୃତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡ, ତୃତୀୟ ରାଉଣ୍ଡ ସୁଦ୍ଧା ଏତେ ଭୋଟରେ ଆଗୁଆ, 10,000ରୁ ଅଧିକ ଭୋଟରେ?
ନାଇଁ, ଭୋଟ ଚୋରିଟା ବଦଳି ଯାଇନି ତ। ଆଉ ଯେଉଁ ଭୋଟ ଚୋରିଟା ବିରୋଧୀ ଦଳ ଅଭିଯୋଗ କରୁଛି, ବିରୋଧୀ ଦଳର ଭୋଟଟା ଆଉ ଚୋରି ହେଇଯାଇନି ତ ସେପଟକୁ? ସିଧାସଳଖ ଚୋରି ତ କହିବାନି, ଯଦି ବିକ୍ରି ହେଇଯାଇଥିବ, ସେ ଆଶଙ୍କା ମଧ୍ୟ ଆସିବ। ଏବେ ବିଶ୍ଳେଷଣ ଆଗକୁ ବହୁତ କଥା ଆସିବ।
ଏତେ ବଡ଼ ଆଶଙ୍କା ଆପଣ କାହିଁ କରୁଛନ୍ତି?
ନିଶ୍ଚିତ, ଯେତେବେଳେ ଆମେ ମୁଁ କହୁଥିଲି ଆଗରୁ, ଯେତେବେଳେ ଦ୍ୱିତୀୟ ସ୍ଥାନକୁ ନେଇ ଏତେ ଭୋଟ ଥିଲା ଗତ ନିର୍ବାଚନରେ, ସେ ଭୋଟରେ ଯଦି ବ୍ୟବଧାନ ଆସୁଛି, ତାହେଲେ କାହିଁକି ବ୍ୟବଧାନ ଆସୁଛି? ସେ ଭୋଟ ଗଲା କୁଆଡ଼େ? ଘାସିରାମ ମାଝୀଙ୍କ ଭବାନୀ ଆଉ ମିଶାଉଥିଲେ, ଘାସିରାମ ମାଝୀଙ୍କ ଭୋଟ କଂଗ୍ରେସର ଭୋଟ ମିଶିକି 66,000 ଭୋଟ ଆସୁଥିଲା, ସେ ଭୋଟ ଗଲା କୁଆଡ଼େ? ବିଜେଡି ଏକ ନମ୍ବର ଦଳ ଥିଲା ନୂଆପଡ଼ାରେ, ସେ ଭୋଟ ଗଲା କୁଆଡ଼େ? ଯଦି ଉଭୟ ଦଳ ଲଢ଼ିଛନ୍ତି ସିରିୟସ୍ ଭାବରେ ନିର୍ବାଚନ, ଉଭୟ ଦଳର ନେତୃତ୍ୱ ଲଢ଼ିଛନ୍ତି, ତାହେଲେ ଭୋଟ କୁଆଡ଼େ ଗଲା? ଘାସିରାମ ମାଝୀ ସେ ମାଟିର ପୁଅ, ନବୀନ ପଟ୍ଟନାୟକ ନିଜେ ତାଙ୍କର ଲଢ଼ୁଥିଲେ ସେଠି ବିଜେଡ଼ିର, ତାହେଲେ ଭୋଟ ଗଲା କେମିତି ବିଜେପି କି? ସେ ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିବ।
ଭବାନୀ ତ୍ରିପାଠୀ, ଏ ବାବଦରେ ମଧ୍ୟ ଏ ପ୍ରଶ୍ନ କରାଯାଇପାରେ, ଯେମିତି ଆପଣ କହୁଥିଲେ ଯେ 66,000 ଭୋଟ କଂଗ୍ରେସ ସପକ୍ଷରେ ଥିଲା ବା କଂଗ୍ରେସ ପାଖରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଖରେ 44,000 ଭୋଟ ଗତ ସାଧାରଣ ନିର୍ବାଚନରେ ଆମେ ଦେଖିଥିଲୁ। ଏତେ ବଡ଼ ଭୋଟ ବ୍ୟବଧାନ କେମିତି ହେଉଛି, ଯେଉଁ କଥା ଆଶଙ୍କା କରୁଛନ୍ତି ଯେ ଇଭିଏମ୍ ଚୋରି ବା ସେ ବାବଦରେ ତ ଆମେ ଆଲୋଚନା ବହୁତ ସମୟ କରିସାରିଲେଣି, ଏ କ'ଣ ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆପଣ ଆଣିପାରୁଛନ୍ତି? କ'ଣ ଅନୁମାନ କରୁଛନ୍ତି?
ସିଧା ସିଧାକୁ ବିଶ୍ଳେଷଣ କରାଯାଇପାରେ। ବିଜେଡି ଦଳ ଭିତରେ ଯୋଡ଼ିଏ ମତ ରହିଛି। ଆଜି ଦିନରେ ଏକଥା ସ୍ପଷ୍ଟ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନବୀନ ପଟ୍ଟନାୟକଙ୍କର ଷ୍ଟାବିଲିଟି ନେଇ କୋଶ୍ଚିନ୍ ତିଆରି କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କ ସ୍ଥାୟିତ୍ୱ ଆଉ କାହାର ଦାୟିତ୍ୱ, ଇଏ ଗୋଟିଏ ବଡ଼ ଗଣିତ ତା ଭିତରେ ଚାଲିଛି। ଅନ୍ୟପଟରେ ଭାରତୀୟ ଜନତା କଂଗ୍ରେସ, ଜାତୀୟ କଂଗ୍ରେସ ପାଖରେ ମଧ୍ୟ ସମାନ କଥା। ଆମେ ଦେଖିଲୁ ପୁରା ପିକ୍ଚରରେ ଯୋଉ ପ୍ରାର୍ଥୀ ଜଣକ 15,000 ଭୋଟ ପାଇଥିଲେ, ସେ ସାଧାରଣ ପ୍ରାର୍ଥୀ ନୁହନ୍ତି, ସେ କଂଗ୍ରେସର ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ। ତାଙ୍କର ସେଠି ଘର ନ ହେଇପାରେ, ବଟ୍ ସେଠି ଦଳ ତାଙ୍କୁ ନିର୍ବାଚନ ଲଢେଇଥିଲା, ସେଥିରେ 15,501 ଖଣ୍ଡ ଭୋଟ ତାଙ୍କ ଖାତାକୁ ଯାଇଥିଲା। ଆଜି ଦିନେ ସେ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଆମ ପାଖରେ ଅଭିଷେକ ବାବୁ ଅଛନ୍ତି। ଏବଂ ପୁରା ପିକ୍ଚରରେ ଆମେ ଦେଖିଲେ ଯେ ନାହାନ୍ତି ଶରତ ପଟ୍ଟନାୟକ, ଆମ କ୍ୟାମେରା ଲେନ୍ସ ତାଙ୍କୁ ପାଇଲାନି, ତାଙ୍କ ନେତୃତ୍ୱ ଡିଫେଣ୍ଡ କରୁଥିଲେ। ଆର ପଟରେ ଆପଣ ଦେଖନ୍ତୁ, କଂଗ୍ରେସର ସମସ୍ତ ଷ୍ଟଲୱାର୍ଟ ଗଲେ, ସବୁ ଚେହେରା ଗଲା। ଆଜି ଭୁବନେଶ୍ୱରରେ ଭୋଟ ଚୋରି କଥାକୁ ନେଇ ଦଳର ଶୀର୍ଷ ନେତୃତ୍ୱ ଯେତିକି ଦାବିଦାର କରୁଛନ୍ତି, କାହିଁକି ରେବନ୍ତ ରେଡ୍ଡୀଙ୍କ ପ୍ରୋଗ୍ରାମକୁ କ୍ୟାନସଲ କରିଦିଆଗଲା? କିଏ କ୍ୟାନସଲ କରିଥିଲା? ଯୋଉ ରାହୁଲ ଗାନ୍ଧୀ ଇଲେକ୍ସନ ପରେ ଓଡ଼ିଶାକୁ ଫୋକସ କରି ଓଡ଼ିଶାର ଗର୍ଜନ ଆରମ୍ଭ କରିଥିଲେ, ହଠାତ୍ କଣ ଗଣିତ ବଦଳିଲା ଯେ ତାଙ୍କ ଲେନ୍ସରୁ ପଳେଇଲା? ଏମିତି କିଛି ହେଲା କି? ଆଉ ଗୋଟିଏ ସ୍ତରରୁ କିଛି ବୁଝାମଣା ହେଲା କି? ଗୋଟିଏ ଅଦୃଶ୍ୟ ଶକ୍ତି କାମ କଲା କି? ମୁଁ ସେଇଥିପାଇଁ ପ୍ରଶ୍ନ ଉଠେଇଲି। ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳ ଥିଲା, 44,814 ଖଣ୍ଡ ଭୋଟ ପାଇଥିଲେ ସେଠି ବସନ୍ତ ପଣ୍ଡା। ସ୍ୱାଭାବିକ ଭାବରେ ଗୋଟିଏ ବଡ଼ ମତ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଅସୁବିଧାରେ ଥିଲା। ବସନ୍ତ ପଣ୍ଡା ଅଭିମାନ ଥିଲେ ଏବଂ କେବଳ ବସନ୍ତ ପଣ୍ଡା ନୁହେଁ, ଯେଉଁମାନେ ଆଶା କରୁଥିଲେ ଯଦି ବସନ୍ତ ପଣ୍ଡା ପ୍ରାର୍ଥୀ ନ ହେବେ ବା ତାଙ୍କ ପୁଅ ପ୍ରାର୍ଥୀ ନ ହେବେ, ତାହେଲେ ଯେଉଁମାନେ ଅନ୍ୟ ଆଶା ହିଁ କରୁଥିଲେ ସେମାନେ ବି ମନ କିଛି ପରିମାଣରେ ଉଣା କରିଥିଲେ। କିନ୍ତୁ ଇଏ ସବୁ କଥାକୁ ମ୍ୟାନେଜ କରି ଭାରତୀୟ ଜନତା ପାର୍ଟି ଏମିତି କି ଗଣିତ କଲା, କାହାକୁ ବୁଝେଇ ଦେଲା, ଭୋଟରଙ୍କୁ ବୁଝେଇ ଦେଲା ନା ବିରୋଧୀକୁ ବୁଝେଇବାର ସକ୍ଷମ ହେଲା, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ମୋତେ ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟି ଭୋଟରଙ୍କୁ ବୁଝିବାର ତ ଆପାତ ଚେଷ୍ଟା କରିଛି, ମୋହନ ମାଝୀ ଯାଇଛନ୍ତି, ଏଇ ଯୋଜନା କରିଛି, କିନ୍ତୁ କୋଉଠି ନା କୋଉଠି ଅଦୃଶ୍ୟ ଭାବରେ ବିରୋଧୀ ବେଶୀ ବୁଝିଗଲେ, ବିରୋଧ ନେତା ବୁଝିଗଲେ। ଆମେ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଦେଖିଲୁ ବିଜୁ ଜନତା ଦଳର, ଏଠି ତ ଅଛନ୍ତି ତାଙ୍କ ପ୍ରବକ୍ତା, ସେ ତ ନିଜେ ପ୍ରଚାର କରୁଥିଲେ, ତାଙ୍କ ଗର୍ଜନ ତ ଟିଭିରେ ବାରମ୍ବାର ଶୁଭୁଥିଲା, ତାଙ୍କ ପ୍ରବକ୍ତାଙ୍କର ମତ ତ ବାରମ୍ବାର ଶୁଭୁଥିଲା। କାହିଁକି ବିଜୁ ଜନତା ଦଳକୁ ପୁଣି ରିଜେକ୍ଟ କଲେ? କଣ ଏମିତି ଘଟଣା ଘଟିଲା? ବିଜୁ ଜନତା ଦଳକୁ କାହିଁକି ରିଜେକ୍ଟ କରିବେ? ନବୀନ ପଟ୍ଟନାୟକଙ୍କର ଏତେ ବଡ଼ ପପୁଲାରିଟି, ବିଜେପି ସରକାର ଥିଲେ ବି ଅଧିକ ଭୋଟରେ ପାଇଥିଲା ଗତ ନିର୍ବାଚନରେ, ନବୀନ ପଟ୍ଟନାୟକଙ୍କୁ ରିଜେକ୍ଟ କରିବା ପଛର କାରଣ କଣ? ଆଉ କିଛି ଷଡ଼ଯନ୍ତ୍ର ହେଲା କି?
ଇଏ ବିଜୁ ଜନତା ଦଳର ନେତୃତ୍ୱକୁ ବା ନବୀନ ପଟ୍ଟନାୟକଙ୍କୁ ରିଜେକ୍ସନ ନା ବିଜୁ ଜନତା ଦଳକୁ ରିଜେକ୍ସନ ନା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରତ୍ୟାଖ୍ୟାନ?
ଦେଖନ୍ତୁ, ଏଥିରେ କୌଣସି ମତ ନାହିଁ ଯେ ମୁଁ ଆରମ୍ଭରୁ କହି ରଖିବାକୁ ଚାହେଁ ଯେ ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ, ଘାସିରାମଙ୍କ ପାଖରେ ନିର୍ବାଚନ ନାହିଁ।
ନଥିଲା।
ନୂଆପଡ଼ା ନିର୍ବାଚନ କେବଳ ନୂଆପଡ଼ା 30 ନମ୍ବର ଆସନକୁ ନେଇ ହେଉନାହିଁ କି ଆମେ ଆଜି ବିହାର ନିର୍ବାଚନକୁ ପଛରେ ପକେଇ ନୂଆପଡ଼ା ଚର୍ଚ୍ଚା କରୁନାହାନ୍ତି ଯେ ଏଇ ତିନି କ୍ୟାଣ୍ଡିଡେଟ୍କୁ ନେଇ ଆଜି ଚର୍ଚ୍ଚା ହେଉଛି। ମୁଁ ଆରମ୍ଭରୁ କହି ରଖିବାକୁ ଚାହେଁ, ଭକ୍ତଙ୍କ କର୍ମଭୂମିରେ ଲୋକପ୍ରିୟ ନେତା ଓ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ପରୀକ୍ଷା ହେଉଛି। ମୋହନ ମାଝୀଙ୍କର ଏସିଡ୍ ଟେଷ୍ଟ ହେଉଛି। 90% ଆଦିବାସୀ ଭୋଟ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ପଟ୍ଟନାୟକ ଆଜି ବି ଅଧିକ ଭୋଟରେ ଓଡ଼ିଶାର ଶାସନ ନଥିଲେ ବି।